ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ମୋର ସକାଳ ଆରମ୍ଭ ହେଉଛି ଗୋଟେ କପ୍ ଚାରୁ। ତ ଆସନ୍ତୁ, ଗୋଟେ କପ୍ ଚା ସକାଳୁ ସକାଳୁ ଏନ୍ଜୟ କରିନିଅନ୍ତୁ। ଆଉ ଚା ଏନ୍ଜୟ କରିସାରିଲା ପରେ ତାପରେ ମୁଡ଼୍ ପୁରା ଫ୍ରେଶ୍ କରିଦିଅନ୍ତୁ, ଆଉ ସକାଳ ପାଇଁକି ପୁରା ଦିନ ପାଇଁକି ଏନର୍ଜି ଆସିଯିବ ମୁଡ଼୍ ଫ୍ରେଶ୍ ହେଇସାରିଲା ପରେ। ତ ଚାରୁ ମୁଁ ଆଜି ମୋର ଦିନ ଆରମ୍ଭ କରୁଛି। ସେପାରି ଘରଦ୍ୱାର କାମ ସବୁ ସରେଇ ଦେଇଛି। ସରେଇ ଦେଇକି ମୁଁ ଏପାରିକି ପଳେଇ ଆସିଥିଲି ମାନେ ବାସି କାମ କରିବା ପାଇଁକି। ସେତେବେଳକୁ କରିନା ଭାଇ ବି ମର୍ଣ୍ଣିଂ ୱାକ୍ରୁ ଆସିସାରିଥିଲେ। ଆଉ ମୁଁ କରିନା କହିନି ଆଗର ଚା କରିକି ତାଙ୍କୁ ଦେଇଦେମି। ଚା କରିକି ଦେଇସାରିଲା ପରେ ତାପରେ ଘରର ଏ ଘରର କାମ ସବୁ ଆରମ୍ଭ କରିମି। ବର୍ତ୍ତମାନ ସମୟ ସେ 5:30 କି 6ଟା ଭିତରେ ହେବ, କାହିଁକିନା ଗେଲନ 5:30ରେ ଟ୍ୟୁସନ୍ ଯାଏ। ଆଉ ସେ ଟ୍ୟୁସନ୍ ଗଲା ପରେ ମୁଁ ଏପାରିକି ପଳେଇ ଆସେ। ଏପାରିର କାମ ଦାମ କରେ। ଆଗର ଖରକା ଫୁରକା କରିଦିଏ ଘର। ଖରକା ଫୁରକା କରିଦେଇକି ବାସନ ଯେ ଥାଏ ରାତିକା ବାସନ, ସେ ବାସନ ସବୁ ନେଇକି ଧୁଆ ଧୁଇ କରି ଆଣେ। କରି ଆଣି ସାରିଲା ପରେ ଆଉ ଯେ କାମ ସବୁ କରେ। ତ ମୁଁ ସେଥିପାଇଁକି ଆଗରେ ଚା କରିଦେନି। ଚା କରିଦେଇ ସାରିକି ସବୁ କାମ ସରେଇ ଦେଇକି ସକାଳେ ଲୁଗା ବତୁରେଇ ଦେଇଥିଲି, ସେ ଲୁଗାକୁ ଆସିକି ସଫା କରିଦେନି। ଛୁଆଙ୍କର ଲୁଗା ଥିଲା, 2 ଦିନର ଲୁଗା ରହିଯାଇଥିଲା, ଆଉ ସଫା କରିଥିଲିନି। ଟାଇମ୍ ପାଣି ଯେ ଆସୁଛି ସେଇଥିରେ ଲୁଗା ସଫା କରିବା ପାଇଁକି ସହଜ ହେଉଛି, ସେଇଥିପାଇଁ କ'ଣ ନା ମୁଁ ଲୁଗାଟାକୁ ସକାଳେ ବତୁରେଇ ଦେଇଥିଲି। ଯେତେବେଳେ ବାସନ ଧୋଇବା ପାଇଁ ଆସିଥିଲି ସେତେବେଳେ ଲୁଗା ବତୁରେଇ ଦେଇଥିଲି। ଲୁଗା ବତୁରେଇ ଦେଇକି ଆଉ ଲୁଗା ସଫା କରିଦେଇକି ତାକୁ ରଖିଦେଇକି ପଳେଇ ଆସିଥିଲି କ'ଣ ନା ଗାଈ କାମ କରିବା ପାଇଁକି। କାହିଁକିନା ଦିନ ଯେତେ ମାନେ ଆଗକୁ ଆଗକୁ ଯାଉଥିବ, ଖରା ସେତେ ବଢ଼ି ବଢ଼ିକି ଯାଉଛି। ଆଉ ଗାଈ କାମ କରିକି ଗାଈକି ଶୀଘ୍ର ବିଲକୁ ଖାଇତେ ଦେଇକି ବିଲକୁ ପଠେଇଦେନେ ସେ କ'ଣ ନା ଶୀଘ୍ର ପଳେଇ ଆସିବ, କାହିଁକିନା ବହୁତ ଜୋରସେ ଖରା ହେଉଛି। ଆଉ ତାପରେ କ'ଣ ନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବିଲକୁଲ ବି ସ୍କିପ୍ କରିବେନି, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ହଁ, ଯେତେ ପାରିବେ ସେତେ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ ଆଉ ମୋତେ ବି ଆଗକୁ ଯିବା ପାଇଁକି ପ୍ରେରଣା ଯୋଗେଇବ। ଆଉ ଯେତେବେଳେ ମୁଁ କନ୍ୟା ଗାଈ କୁଣ୍ଡା ମାନେ କୁଣ୍ଡା ଦେଉଥିଲି, ସେଇ ସମୟରେ କନ୍ୟା ଦେଖିପାରୁଥିବେ ଆମ ଗାଁକୁ ଆସୁଥିଲା କନ୍ୟା ନା ଆସୁଥିଲା, କାହିଁକିନା ଆଗକୁ ଚନ୍ଦନ ଯାତ୍ରା ଆସୁଛି। ଚନ୍ଦନ ଯାତ୍ରାର ଠାକୁର କନ୍ୟା ମାନେ ନାବ ଖେଳି କରିବେ, ସେଥିପାଇଁକି ଆଗରୁ ଯେ ନାଁଟା ଥିଲା ସେଟା ମାନେ ଖରାପ ହେଇଯାଇଥିଲା, ସେଥିପାଇଁକି ନୂଆ ନାଁ ଆସୁଥିଲା। ଗାଁ ସାରା ଲୋକ ବହୁତ ଖୁସି ଥିଲେ। ବହୁତ ଲୋକ ମାଟି ପୋଖରୀ ପାଖରେ ଅପେକ୍ଷା କରିଥିଲେ, ଆଉ କିଛି ଲୋକ ଯାଇଥିଲେ କନ୍ୟା ଯେ ଗାଡ଼ିର ନାଁ ଆସୁଥିଲା ସେ ନାଁକୁ ଆଣିବା ପାଇଁକି, ବାଟ କଡ଼େଇବା ପାଇଁକି ଯାଉଥିଲେ। ମାନେ ଲୋକଙ୍କ ମାନେ ଆନନ୍ଦ ମାନେ କହିଲେ ନ ସରେ। କାହିଁକିନା ଅସଲି ଜୀବନ ବଞ୍ଚିବାର ତ ଆନନ୍ଦର ତ ଗାଁର ଅଛି। ଯେ ଗାଁର ଯେ ମଜା ସେ ମଜା ଆଉ କୁଆଡ଼େ ବି ମିଳିବନି, କାହିଁକିନା ସମସ୍ତେ ସମସ୍ତଙ୍କର ସହଯୋଗରେ ମାନେ ସାହାଯ୍ୟ ସହଯୋଗରେ ଆସନ୍ତି। ଆଉ ଗାଁରେ କିଛି ଗୋଟେ ମେଳା ମହୋତ୍ସବ ହେଲା ମାନେ ସମସ୍ତେ ମାନେ ଏକଜୁଟ ହେଇକି ସବୁ କେମିତି ମାନେ ଭଲରେ ଭଲରେ ହେଇପଡ଼ିବ, ସମସ୍ତଙ୍କ ସହଯୋଗର କାମଟା ହୁଏ। ସେମିତି ଆଗକୁ ଚନ୍ଦନ ଯାତ୍ରା ଆସୁଛି, ଆପଣ ତ ମୋ ଭିଡ଼ିଓରେ ଆଗକୁ ନିଶ୍ଚୟ ଦେଖିବେ, ସେଥିପାଇଁକି ନାଁ ଆସୁଥିଲା। ଆଉ ଗାଁ ସାରାର ଯେତେ ଲୋକ ସମସ୍ତେ ଯାଇକି ଗୋଟେ ଜାଗାରେ ଏକଜୁଟ ହେଇଥିଲେ। ସେଠି କରିନା ଆଉ ନାଁ ଆସିଲା ପରେ ଯେତେବେଳେ ଗାଡ଼ି ମାନେ ଗାଡ଼ିରୁ ନାଁ ଓହ୍ଲେଇଲେ, ନାଁକୁ ପୂଜା ପାଠ କରିକି ତାପରେ ତ ଖୁସିର ତ ସୀମା ଥିଲାନି ଯେତେବେଳେ ନାଁ ଆସିକି ପହଞ୍ଚିଲା। ଆଉ ମୁଁ କରିନା ତା ଭିତରେ ଗାଧୁଆ ପାଧୁଆ କାମ, ନାଁ ଦେଖିକି ଆସିସାରିଲା ପରେ ମୁଁ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା ବି କରିଦେଉଥିଲି, କାହିଁକିନା ସକାଳେ ବି ଲେଟ୍ ହେଇଯାଉଥିଲା ମୋତେ। ସବୁଦିନ ସକାଳେ ତ ତରବରରେ କଟିଯାଏ। ଆଉ ମୁଁ ଆସିକି ନା ସକାଳେ ତ ବାବା ଭାଇଙ୍କି ଚା କରିକି ଦେଇ ଦେଇଥିଲି, ଆଉ ମୁଁ ଚା ପିଇଥିଲି ନା, ସେଥିପାଇଁକି ମୁଁ ମୋ ପାଇଁକି ଟିକେ ଚା ବସେଇ ଦେଇଥିଲି। ଆଉ ଚା ବସେଇ ଦେଇକି ଚା ଟିକେ ପିଇଦେମି। ଚା ଟିକେ ପିଇ ଦେଇ ସାରିଲା ପରେ ତାପରେ ସକାଳ ପାଇଁକି ରୋଷେଇବାସ କାମ ଆରମ୍ଭ କରିମି। ସକାଳେ ଜାଣିଛନ୍ତି ରୁଟି ହେବ, ତରକାରୀ ହେବ, ଆଉ ତା ସାଙ୍ଗର ଭଜାଟେ ହେବ ପଖାଳ ଖାଇବା ପାଇଁକି, କାହିଁକିନା ଗରମ ଯୋଗୁରୁ ନା ଆଉ ପଖାଳ ବ୍ୟତୀତ ଆଉ କିଛି ଖାଇବାକୁ ବିଲକୁଲ ବି ଭଲ ଲାଗୁନି। ଜଳଖିଆ ପ୍ରତି ବିଲକୁଲ ବି ଇଚ୍ଛା ହେଉନି ଖାଇବା ପାଇଁକି, ପଖାଳ ହିଁ ମାନେ ସୁଖ ଦେଉଛି ଖାଇବାକୁ। ତାପରେ ମୁଁ ଚା କରିକି ପିଇ ଦେଇଥିଲି। ଚା କରିକି ପିଇ ଦେଇ ସାରିଲା ପରେ ପରିବାପତ୍ର କାଟି କୁଟିକି ବି ରେଡ଼ି କରିଦେଇଥିଲି। ଆଉ ଏଠି ବସିକି ବି ପରିବା କାଟି ହେଉନି, ଏତେ ଜୋର ଗରମ ହେଉଛି, ସେଥିପାଇଁ ଫ୍ୟାନ୍ ପାଖର ପରିବାପତ୍ର କାଟି କୁଟିକି ସବୁ ରେଡ଼ି କରିକି ଘିନି ଆସିଥିଲି ଗ୍ୟାସ୍ ପାଖକୁ। ଆଉ ପ୍ରେସର୍ କୁକର୍ ବସେଇ ଦେଇଥିଲି, କାହିଁକିନା ପ୍ରେସର୍ କୁକର୍ ବସେଇଲେ ଟିକେ ଶୀଘ୍ର ହେବ, ସେଥିପାଇଁକି ପ୍ରେସର୍ କୁକର୍ ବସେଇ ଦେଇକି ତାପରେ କ'ଣ ନା ମୁଁ ଅଟା ଚକଟି ଦେଇକି ରଖିଦେଇଥିଲି। ସେପଟେ ପ୍ରେସର୍ କୁକର୍ ମାନେ ସିଟି ମାରିଲା ବେଳକୁ ଏପଟେ ମୋର ଅଟା ଚକଟା ବି ରେଡ଼ି ହେଇଯାଇଥିବ। କ'ଣ ବନେଇଥିଲି ନା ଅମୃତଭଣ୍ଡା ଆଳୁ ଆଉ ମିଲ୍ ମେକର୍ ତରକାରୀ ବନେଇ ଦେଇଥିଲି। ବାବା ଖାଇଥିଲେ, ବାବା ସେ ନା ବାବା ବି ପଖାଳ ଖାଇଥିଲେ। ଆଉ ତରକାରୀ ବନେଇ ଦେଇଥିଲି। ତରକାରୀ ବନେଇ ଦେଇକି ଅଟା ଚକଟିକି ମାନେ ରେଡ଼ି କରିଦେଇଥିନି। ତା ଭିତରେ ଆଉ ତରକାରୀ ପତ୍ର ସବୁ ହେଇଯାଇଥିଲା। ମିକିଲି ବି ଟ୍ୟୁସନ୍ରୁ ପଳେଇ ଆସିଥିଲା ଆଉ ତରକାରୀ ରୁଟି ସବୁ ହେଇଯାଇଥିଲା। ତାପରେ କ'ଣ ନା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ଖାଇବାକୁ ଦେଇ ସାରିଲା ପରେ ଆମେ ସମସ୍ତେ, ମାନେ ବାବା ଭାଇ ଖାଇସାରିଥିଲେ। ବାବା ଭାଇ ଖାଇସାରିଲା ପରେ ଗେଲନ, ମୁଁ, ମିକିଲି ଆମେ ତିନି ଜଣ ସାଙ୍ଗ ହେଇକି ଖାଇଥିଲେ। ଆଉ ସକାଳ ଖିଆପିଆଟା ସରିଯାଇଥିଲା। ଆଉ ତ ସକାଳେ ଟିକେ ତରବର ହେଇତେ ପଡ଼େ, ନହେଲେ ଦିନ ବେଳା ଯେ ଦ୍ୱିପହର ଟାଇମ୍ଟା କିଛି ଅସୁବିଧା ହୁଏନି। ସକାଳେ ସବୁ କାମଦାମ ସରେଇକି ଗାଧୁଆ ପାଧୁଆ କରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଏ, ସେଇଥିପାଇଁ କି ନହେଲେ ଆଉ କିଛି ଅସୁବିଧା।
ସକାଳୁ ରୋଷେଇବାସ, ଖିଆପିଆ ସବୁ କାମଦାମ ସରିଲା ପରେ ଆଉ ଯେତିକି ମାନେ ବାସନକୁସନ, ଲୁଗାପଟା ଯାହା ଯାହା ଥିଲା ସବୁ କାମ ସରେଇକି ଆସିଲା। ଆହୁରି ଭାତ ହାଣ୍ଡି ବି ତା ଦେହରେ ମାଜିନି, ଦହି ବୁଲେନି, ଏମିତି ଏମିତି ସବୁ କାମ ସରିକି ଆସିଲା। ମୋତେ ବର୍ତ୍ତମାନ ଚୁଲି ନଗେଇଲାକୁ 11ଟା 15 ହେଲାଣି। ବହୁତ ଜୋରସେ ଖରା କରିଛି। ଦେଖିପାରୁଥିବେ ବେକ ପୁଣି କେମିତି ହେଇଗଲାଣି, ପୁରା ନାଲି ପଡ଼ିକି ପୁରା କେମିତି ହେଇଗଲାଣି। ପିନ୍ଧି ପାରୁଥିନି ହାର ଗୋଟେ ପିନ୍ଧି ପାରୁଥିନି ବେକର ଯେ ବର୍ଷା ପାଗ କରିଥିଲା। ଦେଖିଲା ବେଳକୁ ପୁଣି ଖରା କଲାଣି। କାଲିଠୁ ପୁରା ମାନେ ପୁରା ବିଚିକିଟିଆ ରକମ ଲାଗୁଥିଲା। ଆଜି ସକାଳେ ମୁଁ କାଢ଼ି ପକେଇ ତାକୁ, ପୁଣି ସେରକମ ଦେହ ହାତ ପୋଡ଼ିବା କଥା ଖରାର ସେରକମ ପୋଡ଼ାପୋଡ଼ି କଲାଣି ବେକ ଫେକ ସବୁ। ସବୁ କାମ ସରିକି ଆସିଲା ବେଳକୁ ଭାତ ବସାଇକି 11ଟା 15 ହେଲାଣି। ଦେଖିବା କେତେ ଶୀଘ୍ର ଭାତ ହେଇପାରୁଛି, ଖାଇବା ଟାଇମ୍ କି ହେଇପାରୁଛି କି ନ ହେଇପାରୁଛି। ଯେତେ ଯାହା କଲା ବେଳକୁ ତ ଶୀଘ୍ର କାମ ସରୁନାହିଁ, ସବୁବେଳେ 11ଟା ହେଇଯାଉଛି ହିଁ ହେଇଯାଉଛି। ତାପରେ ବରଡ଼ା ବସିକି ଜଳଉଛି, ଦେଖିବା କ'ଣ ହେଉଛି।
ଏବେ ମୋର ରୋଷେଇବାସ ସରିଯାଇଥିଲା। ଆଉ କ'ଣ ନା ବନେଇଥିନି ଦହିବରା ଆଉ ପାଳଙ୍ଗ ପନିର ଆଉ ବଡ଼ି ଚୁରା କରିଦେଇଥିନି। ଏତିକି ମାନେ ଦହି ବୁଲେଇଥିନି ନା, ସେ ଦହି ବିଲକୁଲ ବି ଖଟା ହେଇନଥିଲା, ସେଇଥିପାଇଁକି ମୁଁ ସେମିତିର ଦହିବରା ବନେଇ ଦେଇଥିନି ଆଉ ପାଳଙ୍ଗ ପନିର ବଡ଼ି ଚୁରା କରିଦେଇଥିଲି। ଆଉ ଆମେ ଦ୍ୱିପହରେ ଖାଇ ଦେଇଥିଲେ। ଖାଇ ଦେଇକି ଟିକେ ରେଷ୍ଟ ନେଇଥିଲେ, କାହିଁକିନା ଖରାରେ ଆଉ କିଛି ତ କାମ କରି ହୁଏନି। ଦ୍ୱିପହର ଖିଆପିଆ ସରିଲା ପରେ ଦ୍ୱିପହର ମୁଣୁ 4ଟା ପର୍ଯ୍ୟନ୍ତ ରେଷ୍ଟ ନେଇଥିଲି। ଆଉ 4ଟା ବେଳେ ଉଠିକି ଯେ କାମ ସବୁ କରିବା କଥା।
ସମୟ ଆସିକି ହେଲା 2ଟା 30। ଏବେ ମୋର ଖିଆପିଆ ସରିଲା ଯେ ସକାଳୁ ପୁରୁ କାମରେ ନାଗିଥିନି ଯେ ନାଗିଥିନି, ଖିଆପିଆ ସରିଲା। ସରି ଦେଇକି ଏବେ ଆସିନି ଟିକେ ସମୟ ରେଷ୍ଟ ନେମି। ରେଷ୍ଟ ନେମି କ'ଣ, ଭିଡ଼ିଓ ଏଡ଼ିଟିଂ କରିମି, କରିକି ଆପଣଙ୍କ ପାଖକୁ ଭିଡ଼ିଓ ପଠେଇମି। ତାପରେ ଯାଇକି ଯଦି ସମୟ ମିଳିଲା ତ ରେଷ୍ଟ ନେମି, ନହେଲେ ନାହିଁ। ଆଉ କ'ଣ, ଆଉ 4ଟା ବେଳେ ଖରା ଗଲା ପରେ ଯାଇକି ଉଠିମି, ଉଠିକି ଆଉ ଯାହା କାମ ସବୁ କରିମି। ତାହେଲେ ଏବେ ରହୁଛି।
ବର୍ତ୍ତମାନ ସମୟ 5ଟା କି 5:30 ଭିତରେ ହେବ। ଆଉ ମୁଁ କ'ଣ ନା ବାସନ ପଡ଼ିଥିଲା ଟ୍ୟୁବୱେଲ୍ ପାଖରେ, ଯେ ଦ୍ୱିପହରେ ଖିଆପିଆ କରିକି ଯେ ବାସନ ଥିଲା, ସେ ବାସନ ଧୋଇବା ପାଇଁକି ଆସିଥିନି। ଆଉ ବାସନ ଧୋଇବା ଆଗରୁ ଗାଈ ଆସିକି ପହଞ୍ଚିଥିଲା। ଗାଈ ଧୋଇଥିନି। ଗାଈ ଧୋଇକି ଗାଈକି ତୋରାଣି କୁଣ୍ଡା ଯାହା ଦେବା କଥା ଦେଇକି ଗାଈ କାମ ସରେଇ ଦେଇକି ଆଉ ଘର ଦ୍ୱାର ଖରକା ଫୁରକା କରିଦେଇଥିନି। କରିଦେଇ ସାରିକି ଆସିଥିନି କ'ଣ ନା ବାସନ ଧୋଇବା ପାଇଁକି। ଆଉ ବାସନ ଧୋଇଥିନି। ଗରମ ତ ଏତେ ହେଉଛି, 4ଟା ବେଳେ ଉଠିଲା ସୁଦ୍ଧା ବି କାମ କରିବା ପାଇଁକି ବିଲକୁଲ ବି ଇଚ୍ଛା ହେଉନାହିଁ। ଖାଲି କ'ଣ କରିବା, କାମ ନ କଲେ ନହେବ। ଆଉ ସେଥିପାଇଁକି ସେଇ ସମୟରେ କ'ଣ ନା ଯେତେବେଳେ ବାସନ ଧୋଉଥିନି, ସେଇ ସମୟରେ ଆମ ପୁଅ ଆସିକି ପହଞ୍ଚିଲା। ଆଉ ତାକୁ ଦେଖିଲା ପରେ ଆମ ଛୁଆ ଦୁଇ ଜଣ, ମାନେ ଗେଲନ ମିକିଲି ଦୁଇ ଜଣ, ତାଙ୍କ ଖୁସିର ସୀମା ରହିଲାନି। ଆଉ କାହିଁକିନା ଆଗକୁ ଚନ୍ଦନ ଯାତ୍ରା ଆସୁଛି। ପୁଅ ଆସିକି ଆଜି ପହଞ୍ଚିଲା, ଆଉ 2 ଦିନ ପରେ ଆମ ଝିଅ ବି ଆସିକି ପହଞ୍ଚିଯିବ। ଆଉ ଗାଁରେ ଯେତେବେଳେ ଚନ୍ଦନ ଯାତ୍ରା ହେଉଛି, କେହି ତ ଗାଁରେ କିଛି ଗୋଟେ ଓଷା ବାର ହେନି କେହି ତ ଗାଁ ମାନେ ବାହାରେ ରହିବା ପାଇଁକି ପସନ୍ଦ କରନ୍ତିନି, ସମସ୍ତେ ଘରକୁ ପଳେଇ ଆସନ୍ତି। ଆଉ ଯେତେବେଳେ ଗାଁରେ ଗୋଟେ ଏତେ ବଡ଼ ପର୍ବଟେ ହେବ, ଆଉ ବାହାରେ ବି ରହିବେ କେମିତି? ଆଉ ସେଇଥିପାଇଁକି ସମସ୍ତେ ଘରକୁ ପଳେଇ ଆସିଲେ। ଆଉ ମୁଁ କ'ଣ ନା ବାସନ ଧୋଇ ସାରିଲା ପରେ ଯେ ଲଗା ହେଇଥିଲା ଯେ ଭେଣ୍ଡି ଗଛ, ବାଇଗଣ ଗଛ, ଏତେ ଖରା ହେଉଛି ନା ସେ ଗଛ ସବୁ ସକାଳ ବେଳା ପାଣି ଦେଲା ବେଳକୁ ବି ବେଳ ଓଳି ସେ ଗଛ ସବୁ ଶୁଖି ଯାଉଛି। ଆଉ ବାସନ ଧୋଇ ଦେଇଥିନି। ବାସନ ଧୋଇ ଦେଇକି ପାଣି ଆଣିକି ଗଛ ମୂଳରେ ଦେଇଥିନି। ଗଛ ମୂଳରେ ପାଣି ଦେଇ ସାରିଲା ପରେ ଲୁଗା ଯେ ସବୁ ଶୁଖୁଥିଲା, ଲୁଗା ସବୁ ତୋଳିକି ନେଇଯାଇଥିନି। ନେଇକି ଲୁଗାପଟା ଧୁଆ ଧୁଇ କରିକି ତାପରେ କ'ଣ ନା ସନ୍ଧ୍ୟା ଦେଇଥିନି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆଉ ସଞ୍ଜବେଳେ ତ ଛୁଆ ପିଲା ଛୁଆ ଜଳଖିଆ ଖାଆନ୍ତି। ଆଜି ଜଳଖିଆ କିଛି ଖାଇଥିଲିନି, କାହିଁକିନା ଆଉ ପୁଅ ଯିଏ ଆସିଲା ତାଙ୍କ ପାଇଁକି ଖାଇବା ଘିନିକି ଆସିଥିଲା, ଛୁଆ ଦୁଇ ଜଣ ଖାଇ ଦେଇଥିଲେ। ଆଉ କ'ଣ କହିମି, ଆପଣ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଥିପାଇଁକି ଆପଣଙ୍କୁ ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ସଞ୍ଜ ଦେଇକି ପ୍ରାର୍ଥନା ସରେଇକି ଆସିଲା ବେଳକୁ କାମ ସାରିକି 7ଟା ବାଜିଗଲା। ଆଉ ଦେଖ, ଭାଇ ସନ୍ଧ୍ୟାବେଳେ ଛକକୁ ଯାଇଥିଲେ, ଛକରେ ପାଇଲେ ପଗଦା ମାଛ ଘିନିକି ଆସିଛନ୍ତି। ଦେଖିପାରୁଥିବେ ପଗଦା ମାଛ, ତା ସାଙ୍ଗରେ ଅଛି ନଈ ଚିଙ୍ଗିଡ଼ି, ନଈ ଚିଙ୍ଗିଡ଼ି ଆଉ ପଗଦା ମାଛ ଘିନିକି ଆସିକି ପହଞ୍ଚିଲେ।
ଦେଶୀ ମାଛ। ମୁଁ ଯାଉଛି ଆକୁ କେଳେଇକି ଧୁଆ ଧୁଇ କରିକି ଘିନି ଆସେ। ଘିନି ଆସିକି ରୋଷେଇ କରିବି। ମାଛ କେଳେଇକି ଧୁଆ ଧୁଇ କରିକି ଘିନି ଆସିଛି। ଆଉ ଆଳୁ ପକେଇକି ମାଛକୁ ଆଜି ସୋରିଷ ମସଲା ଦେଇକି ମାଛ ଚଚଡ଼ି କରିମି। ମସଲା ବି ସେଠି ବାଟିକି ରେଡ଼ି କରିଦେଇଛି। ମସଲା ଏଥର ବାଟିକି ଆଜି ଆଉ କାଲି ପାଇଁକି ବି ରଖିଦେଇଛି। ସବୁ ରେଡ଼ି କରିଦେଇଛି। ପଳେଇ ଆସିଛି ଗ୍ୟାସ୍ ପାଖକୁ, ତରକାରୀଟା ରାନ୍ଧିଦେମି। ରାନ୍ଧି ଦେଇ ସାରିଲା ପରେ ଆଉ ରୁଟି ଖାଲି ହେବ, ଭାଇଙ୍କ ପାଇଁକି ରୁଟି ହେବ। ଆଉ ଆମେ ସମସ୍ତେ ମାଛ ଆଉ ଭାତ ଖାଇବା।